ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ମୁଁ ପ୍ରଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ମାତ୍ରା, ଫଳା ଓ ଯୁକ୍ତାକ୍ଷର। ପ୍ରଥମେ ଆମେ ମାତ୍ରା ବିଷୟରେ ଜାଣିବା। ମାତ୍ରା କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଆମର ମାତ୍ରା ସଂଖ୍ୟା ହେଉଛି 10। ମାତ୍ରା ସଂଖ୍ୟା 10 କାହିଁକି କୁହାଯାଇଛି? ଆମର ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11, ମାତ୍ରା ସଂଖ୍ୟା କାହିଁକି 10? ଏହାର କାରଣ କ'ଣ ନା ଆମର ଅ ସ୍ୱରବର୍ଣ୍ଣଟିର କୌଣସି ମାତ୍ରା ହିଁ ନାହିଁ। ଏହା ଅ ସ୍ୱରବର୍ଣ୍ଣଟି ଆମର ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହୋଇକି ବସିଥାଏ, ତେଣୁ ଆମର ମାତ୍ରା ସଂଖ୍ୟା 10। ଏଇ 10ଟି ମାତ୍ରା କ'ଣ ଆମେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆ ଠାରୁ ଆରମ୍ଭ। ଆ ଏପରି ବାଡ଼ି ପରି ଲାଗିଥାଏ, ତାକୁ କୁହାଯାଏ ଆକାର। ତାକୁ ବ୍ୟବହାର କଲେ କ ଯୁକ୍ତ ଆ କା। ସେହିପରି ହସେଇ ଏମିତି ଟୋପି ପରି ଦିଆଯାଇଥାଏ, ହସେଇକାର ତାକୁ କୁହାଯାଏ, କ ଯୁକ୍ତ ହସେଇ କି। ଦୀର୍ଘଇ ପଙ୍କୁଲବାଡ଼ି ପରି ଦିଆଯାଇଥାଏ, କ ଯୁକ୍ତ ଦୀର୍ଘଇ କି। ହସଉକାର ଚାରି ଭଳି ଦିଆଯାଇଥାଏ, କ ଯୁକ୍ତ ହସଉ କୁ। ଦୀର୍ଘ ଏମିତି ତାପରି ଦିଆଯାଇଥାଏ, କ ଯୁକ୍ତ ଦୀର୍ଘ କୁ। ସେମିତି ରୁକାର 6 ପରିକା ଦିଆଯାଇଥାଏ, କ ଯୁକ୍ତ ରୁ କ୍ରୁ। ସେହିପରି ଭାବରେ ଆମର କ'ଣ ଅଛି ନା ମାତ୍ରା ଆମର ସେମିତି ଏକାର, ଐକାର, ଓକାର, ଔକାରର ମାତ୍ରା ଆମର ଅଛି। ଯଦି ଆମେ ତାକୁ ବ୍ୟବହାର କରିବା, କରେ ଏକାରେ କେ, କରେ ଐକାରେ କଇ, କରେ ଓକାରେ କୋ, କରେ ଔକାରେ କଉ, ଏହିପରି ଭାବରେ ଆମର ମାତ୍ରା ଅଛି। ତାପରେ ଆମେ ମାତ୍ରା ପରେ ଜାଣିବା ଫଳା। ଫଳା କାହାକୁ କୁହାଯାଏ? ଯେମିତି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ, ସେହିପରି ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ ନା ଫଳା କୁହାଯାଏ। କ'ଣ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ କ'ଣ ଅଛି ଆମେ ବର୍ତ୍ତମାନ ଜାଣିବା, ଦେଖିବା। ଦେଖନ୍ତୁ, ଏଠି ନ ଫଳା, ନ ଫଳାର ଚିହ୍ନ ହେଉଛି ଏହିପରି। ଆମେ ଯଦି ଏହିପରି ଚିହ୍ନଟି ନ ଫଳାକୁ ତାକୁ କୁହାଯାଏ, ତାକୁ ଆମେ ବ୍ୟବହାର କଲେ ଜାଣିପାରିବା କ ଯୁକ୍ତ ନ, ନ ଫଳା। ଦେଖନ୍ତୁ, ତାର ସାଙ୍କେତିକ ରୂପ ବ୍ୟଞ୍ଜନ ବର୍ଣ୍ଣର ନ। ସେମିତି ମ ଫଳା, କ ଯୁକ୍ତ ମ କ୍ମ, ୟ ଫଳା କ ଯୁକ୍ତ ୟ କ୍ୟ, ର ଫଳା କ ଯୁକ୍ତ ର କ୍ର, ଳ ଫଳା କ ଯୁକ୍ତ ଳ କ୍ଳ, ଲ ଫଳା କ ଯୁକ୍ତ ଲ କ୍ଲ, ବ ଫଳା କ ଯୁକ୍ତ ୱ କ୍ୱ। ଏହିପରି ଭାବରେ ଆମର ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ବ ଫଳା ବି ଅଛି। ସେହିପରି ଭାବରେ ବହୁତ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ମଧ୍ୟ ଆହୁରି ଅନେକ ଅଛି ଆମର। ତାହାପରେ ଆମେ ଜାଣିବା କ'ଣ ଅନୁନାସିକ ଯୁକ୍ତାକ୍ଷର। ଅନୁନାସିକ ଯୁକ୍ତାକ୍ଷର କ'ଣ ନା ମୁଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବେଳେ ପଢ଼େଇଲା ବେଳେ କହିଥିଲି ଯେ ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 25ଟି ଅଛି। ଏଇ 25ଟି ଯେଉଁ କଚଟ ତପ, କଚଟ ତପ, କରେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଆର ଶେଷ ବର୍ଣ୍ଣ କ ବର୍ଗର ଉଁ, ଚ ବର୍ଗର ନିୟ, ଟ ବର୍ଗର ନ, ଟ ଠ ଡ ଢ ଣ, ଣ, ଆର ତ ବର୍ଗର ନ, ପ ବର୍ଗର ମ। ଏଇ ଯେଉଁ ଉଁ, ନିୟ, ଣ, ନ, ମ, ଏମାନେ ହେଲେ ଅନୁନାସିକ ବର୍ଣ୍ଣ। କାହିଁକି ଅନୁନାସିକ ବର୍ଣ୍ଣ କୁହାଯାଏ ନା ଏମାନେ ଉଚ୍ଚାରଣ ସମୟରେ ନାସାରନ୍ଧ୍ରରୁ କିଞ୍ଚିତ ବାୟୁ ନିର୍ଗତ ହୋଇଥାଏ, ସେଥିପାଇଁ ଏହାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ପ୍ରତ୍ୟେକ ଉଭୟ ସଂଯୋଗରେ ଯେଉଁ ଯୁକ୍ତାକ୍ଷର ଏଇ ବର୍ଣ୍ଣର ଏଇ ପଞ୍ଚମ ବର୍ଣ୍ଣ ସହିତ ସେଇ ବର୍ଗର ଅନ୍ୟ କୌଣସି ବର୍ଗର ସଂଯୋଗରେ ଯେଉଁ ଯୁକ୍ତା ବର୍ଣ୍ଣର ସଂଯୋଗରେ ଯେଉଁ ଯୁକ୍ତାକ୍ଷର ହୁଏ, ତାକୁ ଅନୁନାସିକ ଯୁକ୍ତାକ୍ଷର କୁହାଯାଏ। ଆମର ଅନୁନାସିକ ଯୁକ୍ତାକ୍ଷର 20ଟି ଅଛି। କ'ଣ କ'ଣ ଜାଣିବା? ଉଁରେ ଉଁକୁ ପ୍ରଥମ ଉଁ, ଉଁ ଯଦି କରେ ଯୁକ୍ତ ହେଲା ଙ୍କ ହେଲା, ତ ଆମେ ଗୋଟେ ଶବ୍ଦ ବି ଲେଖିପାରିବା, ପଙ୍କ, ରଙ୍କ ଏପରି ଲେଖିପାରିବା। ସେମିତି ଉଁ ଖରେ ଯୁକ୍ତ ହେଲେ ଅଙ୍ଖ ହେଲା, ସେମିତି ପଙ୍ଖା ଲେଖିପାରିବା। ଉଁ ଗରେ ଯୁକ୍ତ ହେଲେ ଙ୍ଗ ହେଲା, ତ ଆମେ ଅଙ୍ଗ, ଭଙ୍ଗୀ ଏମିତି ଲେଖିପାରିବା। ଉଁ ଘରେ ଯୁକ୍ତ ହେଲେ ଅଙ୍ଘ ହେଲା, ତ ଆମେ ଜଙ୍ଘ, ଜଙ୍ଘିଆ ଲେଖିପାରିବା। ନ ତରେ ମିଶିଲେ ଅନ୍ତ ହେଲା, ଆମେ ଲେଖିପାରିବା ଅନ୍ତ ଲେଖିପାରିବା, ଆମେ ଅନ୍ତରା ଲେଖିପାରିବା, ଯାହା ବି ଲେଖିପାରିବା ଅନ୍ତ ଲଗେଇକି ଶବ୍ଦ। ତାପରେ ନିୟ ଚରେ ମିଶିଲେ ଅଞ୍ଚ ହେଲା, ସେମିତି ଚଞ୍ଚଳ ଲେଖିପାରିବା, ଚଞ୍ଚୁ ଲେଖିପାରିବା। ନିୟ ଛରେ ମିଶିଲେ ଅଞ୍ଛ ହେଲା, ଆମେ ବାଞ୍ଛା ଲେଖିପାରିବା।
ସେହିପରି ନିୟ ଜରେ ମିଶିଲେ ଞ୍ଜଞ୍ଜ ହେଲା, ତାକୁ ଆମେ ଲେଖିପାରିବା ପଞ୍ଜୁରୀ। ଅଞ୍ଜ, ତାକୁ ଲେଖିପାରିବା ଆମେ ପଞ୍ଜୁରୀ। ନିୟ ଜରେ ମିଶିଲେ ଅଞ୍ଜ ହେଲା, ଆମେ ତାକୁ ପଞ୍ଜୁରୀ ଲେଖିପାରିବା। ନ୍ୟ ଝରେ ମିଶିଲେ ହେଲା କ'ଣ ନା ଅନ୍ଝ, ତାକୁ ଆମେ ବାଞ୍ଝ ଲେଖିପାରିବା। ମ ଭରେ ମିଶିଲେ ଅମ୍ଭ ହେଲା, ଆରମ୍ଭ ଲେଖିପାରିବା। ଣ ଟରେ ମିଶିଲେ ଅଣ୍ଟ ହେଲା, କ'ଣ ଲେଖିପାରିବା? ଅଣ୍ଟରେ, ଟରେ ଆମେ ଲେଖିବା ଥଣ୍ଟ ଲେଖିପାରିବା। ସେମିତି ଣ ଠରେ ମିଶିଲେ ଅଣ୍ଠ ହେଲା, ଆମେ କ'ଣ ଲେଖିପାରିବା? କଣ୍ଠ ଲେଖିପାରିବା। ଣ ଡରେ ମିଶିଲେ ଅଣ୍ଡ ହେଲା, ଆମେ ଅଣ୍ଡା ଲେଖିପାରିବା। ସେମିତି ଣ ଢରେ ମିଶିଲେ ଅଣ୍ଢ ହେବ, ଆମେ ଷଣ୍ଢ ଲେଖିପାରିବା, କଣ୍ଢେଇ ଲେଖିପାରିବା। ସେମିତି ଆଉ କ'ଣ? ନ ତରେ ମିଶିଲେ ଅନ୍ତ କହିଲି, ନ ଥରେ ମିଶିଲେ ଅନ୍ଥ ହେଲା, ଆମେ କନ୍ଥା ଲେଖିପାରିବା। ନ ଦରେ ମିଶିଲେ ଅନ୍ଧ ହେଲା, ଆମେ ଧନ୍ଦା ଲେଖିପାରିବା। ନ ଧରେ ମିଶିଲେ ଅନ୍ଧ ହେଲା, ଆମେ ଅନ୍ଧ ଅନ୍ଧକାର ଲେଖିପାରିବା। ମ ପରେ ମିଶିଲେ ଅମ୍ପ ହେଲା, ଆମେ ପିମ୍ପୁଡ଼ି ଲେଖିପାରିବା। ମ ଫରେ ମିଶିଲେ ଅମ୍ଫ ହେଲା, ଆମେ ବାମ୍ଫ ଲେଖିପାରିବା। ମ ବରେ ମିଶିଲେ ଅମ୍ବ ହେଲା, ଆମେ ଆମ୍ବ ଲେଖିପାରିବା। ଏହିପରି ଭାବରେ ଆମର ଯୁକ୍ତାକ୍ଷର କେତୋଟି ଅଛି ନା 20ଟି ଅଛି। 20ଟି ଯୁକ୍ତାକ୍ଷର ଅଛି ବୋଲି ଆମେ ଜାଣିଲେ। ଅନୁନାସିକ ବର୍ଣ୍ଣର 20ଟି ଯୁକ୍ତାକ୍ଷର ଅଛି ବୋଲି ଆମେ ଜାଣିଲେ। ତାପରେ ଆମେ ପଢ଼ିବା କ'ଣ? କେତେକ ଅଛି ଯେ ଦୁଇଟି ଭିନ୍ନ ବର୍ଣ୍ଣ ସଂଯୋଗରେ ଯୁକ୍ତାକ୍ଷର ହେଉଛି, କେତେକ ଜାଗାରେ ଦୁଇଟି ସମାନ ବର୍ଣ୍ଣ ସଂଯୋଗରେ ଯୁକ୍ତାକ୍ଷର ହେଉଛି, ଗୋଟେ ତିନୋଟି ବର୍ଣ୍ଣ ସଂଯୋଗରେ ଯୁକ୍ତାକ୍ଷର ହେଉଛି, ଗୋଟେ ଚାରୋଟି ବର୍ଣ୍ଣ। ସେଇଗୁଡ଼ାକ ଆମେ ଟିକେ ଜାଣିବା। ଯଦି ଦୁଇଥର ସମାନ ବର୍ଣ୍ଣ ସଂଯୋଗରେ ଦେଖନ୍ତୁ କେମିତି ହେଇଛି। କ ଆଉ କ ଯୁକ୍ତ ହେଇକି କ'ଣ ହେଲା? କ। ତାକୁ ଆମେ ବାକ୍ୟରେ ଯେଉଁ ଶବ୍ଦରେ ଲେଖିଲେ ଧିକାର। ଦ ଦ ହେଲା ଦ୍ୱିତୀୟ ଦ, ଆମେ ଉଦ୍ଦୀପନ। ନ ନ ମିଶିକି ନ ତଳେ ନ, ଆମେ ଲେଖିଲେ ଉନ୍ନତି। ଚ ଚ ମିଶିକି ଦ୍ୱିତୀୟ ଚ ହେଲା, ଆମେ ଲେଖିଲେ ଉଚ୍ଚ। ଡ ଡ ମିଶିକି ଡ ଦ୍ୱିତୀୟ ଡ ହେଲା, ଆମେ ଲେଖିଲେ ଉଡ୍ଡୀନ। ଣ ଣ ମିଶିକି ଣ ହେଲା, ଆମେ ଲେଖିଲେ କ୍ଷୁଣ୍ଣ। ମାନେ ସମାନ ଶବ୍ଦ ମିଶିକି ଏ ଯୁକ୍ତାକ୍ଷର ହେଉଛି। ତାପରେ କ'ଣ ହେଉଛି? ଭିନ୍ନ ଶବ୍ଦ ମିଶିକି କେମିତି ଯୁକ୍ତାକ୍ଷର ହେଉଛି ଦେଖିବା। ଦୁଇ ଭିନ୍ନ ଶବ୍ଦ ତ ଆଉ ସ ମିଶିକି ସ ହେଲା ଉତ୍ସବ। ସ ଠ ମିଶିକି ଷ୍ଠ ହେଲା ଷଷ୍ଠ। ସ ଥ ମିଶିକି ସ୍ତ ହେଲା ସ୍ଥାନ। ଏହିପରି ଭାବରେ ଭିନ୍ନ ଶବ୍ଦ ମିଶିକି ମଧ୍ୟ ଯୁକ୍ତାକ୍ଷର ହେଉଛି। ଦୁଇଟି ଶବ୍ଦ ଗଲା, ଏପରି ତିନୋଟି ଶବ୍ଦ, ତିନୋଟି ବର୍ଣ୍ଣ, ଦୁଇଟି ବର୍ଣ୍ଣ ଗଲା ଆମର। ତାପରେ ତିନୋଟି ବର୍ଣ୍ଣ ମିଶିକି କେମିତି ଯୁକ୍ତାକ୍ଷର ହେଉଛି ଆମେ ଜାଣିବା। ନ ତ ୟ ମିଶିକି ତ୍ୟ ହେଉଛି, ଏମିତି ଆମେ ବାକ୍ୟ ଶବ୍ଦ ଲେଖିପାରିବା ଅନ୍ତ୍ୟ। ନ ତ ର ମିଶିକି ତ୍ର ହେଉଛି, ତ୍ରଟା ଆମେ ଦୁଇ ପ୍ରକାର ଲେଖିପାରିବା, ଏମିତି ଲେଖିପାରିବା, ଆଉ ଗୋଟେ ଏମିତି ଚିହ୍ନ ଦେଇ ଲେଖିପାରିବା। ତ ମନ୍ତ୍ର। ର ଦ ମିଶିକି ଧ ହେଉଛି, ର ଦ ଧ ମିଶିକି ଧ ହେଉଛି, ଆମେ ଅର୍ଦ୍ଧ ଲେଖିପାରିବା। କ ସ ୟ ମିଶିକି କ'ଣ ହେଉଛି? କ୍ଷ ହେଉଛି, ଆମେ ଲକ୍ଷ୍ୟ ଲେଖିପାରିବା। ଚ ଛ ଚ ଚ ଛ ମିଶିକି ଦ୍ୱିତୀୟ ଚ ହେଉଛି, ଆମେ ଆଚ୍ଛା ଲେଖିପାରିବା। ର ତ ତ ମିଶିକି ଦ୍ୱିତୀୟ ତ ରେଫ ହେଉଛି, ତ୍ର ତ୍ର ହେଉଛି, ଆମେ ଲେଖିବା ମୂର୍ତ୍ତି। ତ ତ୍ର ତ୍ର ହେଉଛି, ଆମେ ମୂର୍ତ୍ତି ଲେଖିପାରିବା। ସେହିପରି ଚାରୋଟି ଶବ୍ଦ ମିଶିକି ମଧ୍ୟ, ଚାରୋଟି ଶବ୍ଦ ନୁହେଁ, ଚାରୋଟି ବର୍ଣ୍ଣ ମିଶିକି ମଧ୍ୟ କ'ଣ ହେଉଛି ନା ଯୁକ୍ତାକ୍ଷର ହେଉଛି। କେମିତି ଦେଖନ୍ତୁ, ତ୍ର କେମିତି ହେଇଛି ନା ର ତ ତ ର ତ୍ର, ଉପରେ ରେଫ୍ ରହୁଛି, ତଳେ ର ଫଳା ରହୁଛି, କର୍ତ୍ରୀ କର୍ତ୍ରୀ। ମାନେ ରେଫ୍ ରହିଲେ ପ୍ରଥମେ ରଟା ଉଚ୍ଚାରଣ ହୁଏ, ଯଦି ର ଫଳା ରହୁଛି ତାହେଲେ ପରେ ରଟା ଉଚ୍ଚାରଣ ହୁଏ। ତ ଏଠି ଯେଉଁ ଆମେ ଉଚ୍ଚାରଣ କଲି ରତ ମୂର୍ତ୍ତି, ରଟା ଆଗେ ଉଚ୍ଚାରଣ ହେବ। ତ ଏଠି କ'ଣ ରହୁଛି? ଚ ଚ ଛ ୱ, ଏଠି ହେଉଛି ଛୁଅ, ଛୁଅରେ ଆମେ ଉଚ୍ଛ୍ୱାସ ଲେଖିପାରିବା। ର ଣ ଣ ୟ ମିଶିକି ନ୍ୟ ହେଉଛି। ଏଇଗୁଡ଼ାକ ଆମେ ଜାଣିବା ଦରକାର କେମିତି ନ୍ୟଟା ହେଲା। ଆ ଦେହରେ ର ମିଶିଛି, ଣ ଦୁଇଟା ଣ ମିଶିକି ନ ହେଇଥିଲା, ତାପରେ ୟ ମିଶିଲା, ଏତିକ ମିଶିକି ହେଲା ନ୍ୟ। ଆମେ ଶବ୍ଦ ଲେଖିଲେ ବର୍ଣ୍ୟ। ସେମିତି ତ୍ରିୟ କେମିତି ହେଉଛି? ନ ତ ର ୟ ଏତିକି ମିଶିକି ତ୍ରିୟ ହେଉଛି, ସ୍ୱାତନ୍ତ୍ର୍ୟ ଆମେ ଲେଖିଲେ। ସେମିତି ଆଉ ଗୋଟେ ଅଛି, ଆମର ଓଡ଼ିଆ ଭାଷାରେ କେତେକ ବୈଦେଶିକ ଶବ୍ଦର ବ୍ୟବହାର ଅଛି। ସେଇ ବୈଦେଶିକ ଶବ୍ଦର ମଧ୍ୟ କ'ଣ ହେଇଛି ନା ଯୁକ୍ତାକ୍ଷର ଦେଖାଯାଏ। କ'ଣ ବୈଦେଶିକ ଶବ୍ଦ ଦେଖନ୍ତୁ, ସ ଲ ମିଶିଲେ ଆମର ସ୍ଲ ହେଉଛି, ଆମେ ସ୍ଲେଟ୍ ଲେଖୁଛେ। ସ କ ର ମିଶିଲେ ସ୍କ୍ର ହେଉଛି, ଆମେ ସ୍କ୍ରିନ୍ ଲେଖୁଛେ। ପ ଲ ମିଶିକି ପ୍ଲ ହେଉଛି, ଆମେ ପ୍ଲାଷ୍ଟିକ୍ ଲେଖୁଛେ। କ ସ ମିଶିକି କ ହେଉଛି, ଆମେ ବାକ୍ସ ଲେଖୁଛେ। ସେମିତି କ ଟ ମିଶିକି ଟ, କ ଟ ମିଶିକି ଟ ହେଉଛି, ଆମେ ଲେଖୁଛେ ଟ୍ରାକ୍ଟର। ସେମିତି ଗ ଲ ମିଶିକି ଗ୍ଲ ହେଉଛି, ଆମେ ଗ୍ଲାସ୍ ଲେଖୁଛେ। ଏଇଠାରେ ଆମର ଏହି ମାତ୍ରା ଯୁକ୍ତାକ୍ଷର ଫଳା ବିଷୟ ସରିଲା। ଆମେ ଏହା।